ହ୍ୟାଲୋ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଆସିଲା 15ତମ କିସ୍ତିର ଫାଇନାଲ୍ ଡେଟ୍। ତେଣୁ ଆପଣମାନେ ପିଏମ୍ କିଷାନ ଯୋଜନାରେ ସରକାରଙ୍କ ତରଫରୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ଲେଖାଏଁ ପାଉଛନ୍ତି। ତେଣୁ ବର୍ତ୍ତମାନ 2000 ଟଙ୍କା ଲେଖାଏଁ ବର୍ଷକୁ ଆପଣମାନେ ତିନୋଟି କିସ୍ତିରେ 6000 ଟଙ୍କା ପାଉଛନ୍ତି। ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ପେମେଣ୍ଟ କରାଯାଉଛି। ତେଣୁ ଭାରତ ସରକାର ତରଫରୁ ବର୍ତ୍ତମାନ ଦୁଇଟି କିସ୍ତି ଦିଆଯାଇଛି। ତେଣୁ 3 ନମ୍ବର କିସ୍ତିଟି ଆପଣଙ୍କର ବାକି ରହିଛି। ତେଣୁ ଆପଣମାନେ ଯଥାଶୀଘ୍ର ପିଏମ୍ କିଷାନରେ ଯେଉଁ କେୱାଇସି କରିନାହାନ୍ତି, ଯଥାଶୀଘ୍ର କେୱାଇସି କରିଦିଅନ୍ତୁ। ଏବଂ ନୂତନ ଚାଷୀମାନେ ଯେଉଁମାନେ ରହିଛନ୍ତି, କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି, ସେମାନେ ମଧ୍ୟ ପିଏମ୍ କିଷାନରେ କେୱାଇସି କରିନିଅନ୍ତୁ। ସେମାନଙ୍କର ମଧ୍ୟ ପିଏମ୍ କିଷାନରେ ଟଙ୍କା ମିଳିବାକୁ ଯାଉଛି। ତେଣୁ 15ତମ କିସ୍ତି ସରକାର ତରଫରୁ ବର୍ତ୍ତମାନ ନଭେମ୍ବର ମାସରେ 27 ତାରିଖ ଭିତରେ ମିଳିବାକୁ ଯାଉଛି। ତେଣୁ ଏଇ ନଭେମ୍ବର 27 ତାରିଖ ଭିତରେ ଆପଣମାନେ ଯାହା ପ୍ରୋବ୍ଲେମ୍ ରହିଛି ପିଏମ୍ କିଷାନ ଯୋଜନାରେ, ଆପଣମାନେ ଚେକ୍ କରିନିଅନ୍ତୁ। ଷ୍ଟାଟସ୍ରେ ଆପଣମାନଙ୍କର ବେନିଫିସିଆରୀ ଷ୍ଟାଟସ୍କୁ ଯାଇ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି। ଏବଂ ଯେଉଁ ନୂତନ ଚାଷୀ ଭାଇମାନେ ରହିଛନ୍ତି, ସେମାନେ ମଧ୍ୟ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। କାଳିଆ ଯୋଜନାରେ ଯେଉଁମାନଙ୍କର ଆପ୍ରୁଭାଲ୍ ହୋଇଯାଇଛି, ସେମାନେ ମଧ୍ୟ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କରିନିଅନ୍ତୁ। ସେମାନେ କାଳିଆ ଯୋଜନାରେ 15ତମ କିସ୍ତି ଟଙ୍କା ମଧ୍ୟ ପାଇବାକୁ ଯାଉଛନ୍ତି। ତେଣୁ ସରକାର ତରଫରୁ 15ତମ କିସ୍ତି ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ 27 ନଭେମ୍ବର 2023ରେ ଆପଣମାନେ ପାଇବାକୁ ଯାଉଛନ୍ତି। ତେଣୁ ଯେଉଁ ଚାଷୀ ଭାଇମାନଙ୍କର ପ୍ରୋବ୍ଲେମ୍ ରହିଛି, ସେମାନେ ଯଥାଶୀଘ୍ର ପିଏମ୍ କିଷାନ ଯୋଜନାରେ ଯାଇ ଚେକ୍ କରିନିଅନ୍ତୁ। ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ ଏବଂ ଆପଣମାନଙ୍କର ପେମେଣ୍ଟ ଆପ୍ରୁଭାଲ୍ ଷ୍ଟେଟ୍ ଆସିଗଲାଣି। ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ଟି ଆପଣମାନେ ଦେଖିପାରିବେ। ଆପ୍ରୁଭାଲ୍ ବାଇ ଷ୍ଟେଟ୍ ଅନେକ ଲୋକଙ୍କର ଆସିଗଲାଣି। ତେଣୁ ଟଙ୍କା ଛାଡ଼ିବାର ଟାଇମ୍ ହେଇଗଲାଣି। ଆପଣମାନଙ୍କର ଯାହା ପ୍ରୋବ୍ଲେମ୍ ରହିଛି, ଯଥାଶୀଘ୍ର ସଲ୍ଭ କରିନିଅନ୍ତୁ। କାଳିଆ ଯୋଜନାରେ ଯେଉଁ କିସ୍ତି ଆପଣଙ୍କର ଏ ବର୍ଷ ଆଉ ମିଳିବନି। ପିଏମ୍ କିଷାନ ଯୋଜନାରେ ଗୋଟିଏ କିସ୍ତି ବାକି ରହିଛି, 2023ରେ ଆପଣମାନେ ପାଇପାରିବେ। ତେଣୁ ନଭେମ୍ବର ମାସ 27 ତାରିଖ ଭିତରେ ଆପଣମାନଙ୍କର ପିଏମ୍ କିଷାନରେ ଯାହା କିଛି ପ୍ରୋବ୍ଲେମ୍ ରହିଛି, ଆପଣମାନଙ୍କର ପୋର୍ଟାଲକୁ ଯାଇ ଚେକ୍ କରି ସଲ୍ଭ କରିନିଅନ୍ତୁ। ଏଇ ଥିଲା ଆପଣଙ୍କ ପାଇଁ ଛୋଟ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।